ରାଜ୍ୟ ରାଜଧାନୀରୁ ଏବେ ଗାଁରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ମିଳିତ ଶିକ୍ଷକ ସଂଘ ଗାଁ ଗାଁ ବୁଲି ନିଜର ଦାବି ଉପସ୍ଥାପନ କରୁଛନ୍ତି। ସଂଘ ଲକ୍ଷ୍ୟ ରଖିଛି, ଆନ୍ଦୋଳନରେ ସାମିଲ ହେବେ ତୃଣମୂଳ ସ୍ତରର ଲୋକ। ସରକାର ଶିକ୍ଷକଙ୍କ ଦାବି ଶୁଣୁନଥିବା ବେଳେ ଏହି ଢଙ୍ଗରେ ଚାପ ପକାଇବାକୁ ଉଦ୍ୟମ କରୁଛନ୍ତି ଆନ୍ଦୋଳନକାରୀ ଶିକ୍ଷକ।
ଶିକ୍ଷକଙ୍କ ଗାଁକୁ ଚାଲ ଅଭିଯାନ, ଜନମତ ସୃଷ୍ଟି ପାଇଁ ପଦଯାତ୍ରା। ରାଜଧାନୀରୁ ଆରମ୍ଭ ହୋଇଥିବା ଶିକ୍ଷକଙ୍କର ଆନ୍ଦୋଳନ ଏବେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ଦେଇ ଗାଁରେ ପହଞ୍ଚିଛି। ରାଲି ଓ ପ୍ରତିବାଦ ସଭା ଜରିଆରେ ଗାଁ ଗାଁରେ ବୁଲି ନିଜର ଦାବି ସମ୍ପର୍କରେ ଲୋକଙ୍କୁ ଅବଗତ କରିବାର ପ୍ରୟାସ ଆରମ୍ଭ ହୋଇଛି। ଚାକିରି ସର୍ତ୍ତାବଳୀରେ ସଂଶୋଧନ ଦାବିରେ ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ କରୁଥିବା ଏହି ଆନ୍ଦୋଳନରେ ତୃଣମୂଳ ସ୍ତରର ଲୋକଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ସଂଘ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2017 ମସିହାରେ ଐତିହାସିକ ଗ୍ରାଣ୍ଟିନେଡ଼ ବ୍ୟବସ୍ଥା କରିଥିଲେ, ବାସ୍ତବିକ ସେଥିରେ କୌଣସି ଚାକିରି ସର୍ତ୍ତାବଳୀ ସହ ଅନ୍ୟାନ୍ୟ ସବୁ ସୁବିଧା ନାହିଁ, ଯେଉଁଥିପାଇଁ ଗୋଟେ ଶିକ୍ଷାର ଆଇନ ବିରୁଦ୍ଧରେ ଏଟା ଲଢ଼େଇ। ସାଧାରଣ ଲୋକମାନେ ଭାବୁଛନ୍ତି ଯେ ପ୍ରକୃତରେ ପେଟପାଟଣା ପାଇଁ ଶିକ୍ଷକମାନେ ଲଢ଼ୁଛନ୍ତି, କିନ୍ତୁ ବାସ୍ତବରେ ଶିକ୍ଷାନୁଷ୍ଠାନଟି କେମିତି ବଞ୍ଚିବ, ପିଲାମାନେ କେମିତି ମୌଳିକ ସୁବିଧା ସୁଯୋଗ ପାଇବେ, ଏହି ବିରୁଦ୍ଧରେ ଆମର ଲଢ଼େଇ।
କେନ୍ଦୁଝର ଜିଲ୍ଲା ହାଟଡିହିରେ ଶିକ୍ଷକମାନେ ପ୍ରତିବାଦ ସଭା ଜରିଆରେ ଲୋକଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇବାକୁ ପ୍ରୟାସ କରିଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଶିକ୍ଷକମାନେ ଚାଲି ଚାଲି ନିଜର ପ୍ରତିବାଦ ଜଣାଇଛନ୍ତି। ଆଉ ପୁରୀ ଜିଲ୍ଲା ଗୋପରେ ବାଇକ୍ ରାଲି କରି ଶିକ୍ଷକଙ୍କ ଆଭିମୁଖ୍ୟ ନେଇ ପ୍ରଚାର କରୁଛନ୍ତି।
ନିଶ୍ଚିତ ଭାବରେ ପିଲାଙ୍କ ପାଠପଢ଼ା ପ୍ରତି ସଚେତନ ଅଛୁ। ସରକାର ଯେତିକି ସଚେତନ ନାହାନ୍ତି, ଆମେ ଯଥେଷ୍ଟ ସଚେତନ ଅଛୁ। ଆମେ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଛୁଟି ଦିନକୁ କାଣ୍ଟ ଛାଣ୍ଟ କରି ରବିବାର ଏବଂ ଛୁଟି ଦିନମାନଙ୍କରେ ନିଶ୍ଚିତ ଭାବରେ ପିଲାଙ୍କୁ ସେ ପାଠପଢ଼ା ଭରଣା କରିବୁ। କିନ୍ତୁ ଶିକ୍ଷକଙ୍କ ସହିତ ସରକାରଙ୍କର ମଧ୍ୟ ନିହାତି ଦାୟିତ୍ୱ କର୍ତ୍ତବ୍ୟବୋଧ ରହିଛି ଯେ କେମିତି ଏ ଯେଉଁ ମୌଳିକ ସୁବିଧା ପିଲାମାନେ ପାଇବେ। ପିଲାମାନେ ବିଭିନ୍ନ ପ୍ରକାର ଆମ ପିଲାମାନେ ବଞ୍ଚିତ ହେଉଛନ୍ତି କମ୍ପ୍ୟୁଟର, ଅନ୍ୟାନ୍ୟ ପାଠ୍ୟପୂରଣ। ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏଇଟା ଗୋଟେ ଦୁର୍ବାର ଆନ୍ଦୋଳନ ହେବ।
ଏସବୁ ଭିତରେ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ରାଜ୍ୟ ସରକାର ଶିକ୍ଷକଙ୍କର ଦାବି ପୂରଣ ନେଇ 3 ମାସ ସମୟ ମାଗିଥିଲେ ସୁଦ୍ଧା ଏହାକୁ ଗ୍ରହଣ କରିନାହିଁ ମିଳିତ ଶିକ୍ଷକ ମଞ୍ଚ। ବିଧାନସଭାରେ ଶିକ୍ଷକଙ୍କୁ ନେଇ ହଙ୍ଗାମା ହେଉଛି, ବିଧାନସଭା ବାହାରେ ଅହୋରାତ୍ର ଧାରଣା ଚାଲିଛି। ଏହାରି ଭିତରେ ପ୍ରାୟ 30 ଲକ୍ଷ ପିଲାଙ୍କର ପାଠପଢ଼ା ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। ଆଉ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। ଯାଜପୁରରୁ ବିମଳପତି, କେନ୍ଦୁଝର ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ସହିତ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।